ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଅପକମିଂ OISF district constable, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟିଟିଭ ଏକ୍ଜାମ ପାଇଁ କମ୍ପ୍ୟୁଟରର ରିଭିଜନ ପାଇଁ କ୍ଲାସ୍ 2 ଆଜି ଆମେ ଷ୍ଟାର୍ଟ କରିବା। ସମସ୍ତ question previous year and important question, ତେଣୁ ସେସନଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କମ୍ପ୍ୟୁଟରର କ୍ଲାସ୍ 1 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସିଛନ୍ତି, ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 21, who design the first electronic computer ENIAC? ପ୍ରଥମେ ମନେ ରଖିବେ ଯେ ଫାଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ତାହା ହେଉଛି ଇନାଇକ୍ ଏବଂ ସେଇ ଫାଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଇନାଇକକୁ କିଏ ଡିଜାଇନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଜେ ପ୍ରେସ୍ପର ଏକୋଟ। ଜେ ପ୍ରେସ୍ପର ଏକୋଟ ଏବଂ ଜନ୍ ମାଉକ୍ଲି, ଏ ଉଭୟ କଣ କରିଥିଲେ? ଫାଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଯାହା ରହିଛି ଇନାଇକ୍, ତାହାକୁ ଡିଜାଇନ କରିଥିଲେ। ଏବଂ କେବେ ଏହା ଡିଜାଇନ କରିଥିଲେ? 1943 ମସିହାରୁ 1945 ମସିହା ମଧ୍ୟରେ ସେ ଉଭୟ ଏହି ପ୍ରଥମ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଇନାଇକକୁ ଡିଜାଇନ କରିଥିଲେ। ଏବଂ ମନେ ରଖିଥିବେ, ଇନାକ୍ ହେଉଛି ୱାର୍ଲଡର first programmable general purpose electronic digital computer, ଯାହାକି ଇନାଇକ୍। Question number 22. The interface between the motherboard and an external device is called as. Motherboard ଏବଂ ଗୋଟେ ଏକ୍ସଟର୍ନାଲ ଡିଭାଇସ୍ ବା ବାହ୍ୟ ଉପକରଣ ଯାହା ଆମେ କହିବା, ସେ ଉଭୟ ମଧ୍ୟରେ ଥିବା ଇଣ୍ଟରଫେସକୁ କ'ଣ କୁହାଯାଏ? ମନେ ରଖିଥିବେ, ଏହାକୁ ପୋର୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ପୋର୍ଟ ବୋଲି କୁହାଯାଏ। ପୋର୍ଟ କାହାକୁ କୁହାଯାଏ? ଗୋଟିଏ ମଦରବୋର୍ଡ ସହିତ ଯଦି ଗୋଟେ ଏକ୍ସଟର୍ନାଲ ଡିଭାଇସ୍ ଯାହା ରହିଛି, ତାର ଇଣ୍ଟରଫେସକୁ କ'ଣ କୁହାଯାଏ? ପୋର୍ଟ ବୋଲି କୁହାଯାଏ। ଏବଂ এই ପୋର୍ଟ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହଉଛି କ'ଣ? ଏକ୍ସଟର୍ନାଲ ପୋର୍ଟ ଏବଂ ଅନ୍ୟ ଗୋଟେ ହଉଛି କ'ଣ? Internal port. Internal port ଯୋଉ ରହିଛି, ତାହା କନେକ୍ଟ କରୁଛି କାହାକୁ? ମଦରବୋର୍ଡ ସହିତ ଇଣ୍ଟରନାଲ ଡିଭାଇସ୍, ଯାହାକି ଆମେ କହିପାରିବା hard disk drive, CD drive, internal modem, ଏସବୁ ଯୋଉ ରହିଲା ଇଣ୍ଟରନାଲ ଡିଭାଇସ୍, ଆ ସହିତ ଯଦି କନେକ୍ଟ ହଉଛି ମଦରବୋର୍ଡ, ତାହେଲେ ତାକୁ କୁହାଯାଉଛି କ'ଣ? Internal port. ଏବଂ ଏକ୍ସଟର୍ନାଲ ଡିଭାଇସ୍ ଯଦି ଆମେ କହିବା modem, mouse, printer, flash drive, ଏଗୁଡ଼ିକ ଯୋଉ ରହିଲା ଆପଣଙ୍କର ଏକ୍ସଟର୍ନାଲ ଡିଭାଇସ୍, ଆ ସହିତ ଯଦି କନେକ୍ଟ କରୁଛେ ମଦରବୋର୍ଡ, ତାହେଲେ ତାକୁ ଆମେ କହିବା କ'ଣ? External port. ତାକୁ କ'ଣ କହିବା ଆମେ? External port. ହେଲେ ସେ ପଚାରିଛି ଯେ ମଦରବୋର୍ଡ ଏବଂ ଏକ୍ସଟର୍ନାଲ ଡିଭାଇସ୍ ମଧ୍ୟରେ ଯୋଉ ଇଣ୍ଟରଫେସଟା ରହୁଛି, ତାକୁ କ'ଣ କୁହାଯାଉଛି? ପୋର୍ଟ ବୋଲି କୁହାଯାଉଛି। Question number 23. What is the shortcut key to delete one character to the left? ସେ କହିଛି ଯେ ଗୋଟେ ମନେକର ଗୋଟେ ୱାର୍ଡଟି ଅଛି, ସେ ୱାର୍ଡର ଆପଣ କ'ଣ କରିବେ? ବାମ ପାର୍ଶ୍ୱରୁ ଗୋଟେ ଅକ୍ଷରଟିକୁ ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ସର୍ଟକଟ କି କ'ଣ ବୋଲି ସେ ପଚାରିଛି। ମନେକର ଦେଖନ୍ତୁ, ଏଠି ଏରୋ ରହିଛି। ଏ ଏରୋର ଗୋଟେ ପଚାରିବ ଆପଣଙ୍କୁ କ୍ୱେଶ୍ଚିନ୍ ଯେ ଗୋଟେ ଲେଟର ଯଦି ଡିଲିଟ୍ କରିବା ପାଇଁ, ଆଉ ଗୋଟେ ପଚାରିବ ଟୋଟାଲ ଏ ଯୋଉ ଏରୋ ଅଛି, ଏ ଟୋଟାଲ ଏରୋକୁ କ'ଣ କରିବା ପାଇଁ? ଡିଲିଟ୍ କରିବା ପାଇଁ। ବୁଝିପାରିଲେ? ଯଦି ଗୋଟେ ଲେଟର ଯଦି ବାମ ପାର୍ଶ୍ୱରୁ, ଏଠି ଆପଣଙ୍କର କର୍ସର ଅଛି, ଏଠୁ କ'ଣ କରିବେ ଆପଣ? ଲେଫ୍ଟ ସାଇଡର ଗୋଟେ ଖାଲି ଡବ୍ଲ୍ୟୁ ଯୋଉ ରହିଛି, ତାହାକୁ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲ କ'ଣ କରିବେ? ବ୍ୟାକ୍ ସ୍ପେସ୍ ଆପଣ ପ୍ରେସ୍ କରିବେ। ଯଦି ସେ କହିବ ଯେ ଯୋଉଟା ଆପଣଙ୍କର କର୍ସର ରହିଛି, ତାହାର ବାମ ପାର୍ଶ୍ୱରେ ଯୋଉ ୱାର୍ଡଟି ରହିଛି, ଏରୋ ରହିଛି, ସେ ଏରୋ ପୁରା ସେ ଡିଲିଟ୍ କରିବା ପାଇଁ କହୁଛି, ତାହେଲେ ଆପଣ କ'ଣ କରିବେ? କଣ୍ଟ୍ରୋଲ ସହିତ ଆପଣ କ'ଣ କରିବେ? ବ୍ୟାକ୍ ସ୍ପେସ୍ ଆପଣ କ'ଣ କରିବେ? ପ୍ରେସ୍ କରିଦେବେ। ବୁଝିପାରିଲେ? କେବଳ ବ୍ୟାକ୍ ସ୍ପେସ୍ ଯଦି ଆପଣ ପ୍ରେସ୍ କରିବେ, ତାହେଲେ ଲେଫ୍ଟ ସାଇଡରୁ ଗୋଟେ ଲେଟର ଆପଣଙ୍କର ଡିଲିଟ୍ ହବ। ଯଦି କଣ୍ଟ୍ରୋଲ ସହିତ ଯଦି ଆପଣ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବେ, ତାହେଲେ ଲେଫ୍ଟ ସାଇଡର ଗୋଟେ ୱାର୍ଡ ଯାହା ରହିଛି, ଯେତେ ଲେଟରକୁ ନେଇ ଗୋଟେ ୱାର୍ଡ ଥାଉ, ଟୋଟାଲ ଅଲ୍ ସେଇ ୱାର୍ଡର ସମସ୍ତ ଅକ୍ଷର ଗୁଡ଼ିକ କ'ଣ ହେଇଯିବ? ଡିଲେଟ୍ ହୋଇଯିବ। ସେ ୱାର୍ଡଟା ପୁରା ଡିଲେଟ୍ ହେଇଯିବ। ତାହାକୁ ହେଲେ ଆମେ କ'ଣ କରିବା? କଣ୍ଟ୍ରୋଲ ସହିତ ବ୍ୟାକ୍ ସ୍ପେସ୍ ଆପଣ ପ୍ରେସ୍ କରିବାକୁ ପଡିବ। ନେକ୍ସଟ ରହିଲା, ଇଏ ତ ଗଲା ଲେଫ୍ଟ। ଯଦି ରାଇଟ୍ ସାଇଡରୁ ମନେକର କ'ଣ ହଉଛି, ବର୍ତ୍ତମାନ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଡିଲେଟ୍। ଏ ଡିଲେଟ୍ ର ମନେକର କର୍ସର ରହିଛି ଆପଣଙ୍କର ଏ ପାଖରେ ଏବଂ ସେ କହିବ ଯଦି କେବଳ ଗୋଟିଏ ଲେଟର ରାଇଟ୍ ସାଇଡରୁ ଯଦି ଡିଲେଟ୍ କରିବା ପାଇଁ ଚାହିଁବ, ତାହେଲେ ଆପଣ କ'ଣ କରିବେ? ଡିଲେଟ୍ ପ୍ରେସ୍ କରିବେ। ଯଦି ସେ କହିବ ଯେ ରାଇଟ୍ ସାଇଡର ଯୋଉ କର୍ସର ରହିଛି, ତାହାର ପାଖାପାଖି ରାଇଟ୍ ସାଇଡରେ ଥିବା ଗୋଟେ ୱାର୍ଡଟା ପୁରା ଡିଲେଟ୍ କରିବା ପାଇଁ ଯଦି ଚାହୁଁଛ, ତାହେଲେ କ'ଣ କରିବ? କଣ୍ଟ୍ରୋଲ ସହିତ ଡିଲେଟ୍ କରିବ। କ'ଣ କରିବ? କଣ୍ଟ୍ରୋଲ ସହିତ ଆପଣ କ'ଣ କରିବେ? ଡିଲେଟ୍ ଯଦି ପ୍ରେସ୍ କରିବେ, ତାହେଲେ କ'ଣ ହବ? ରାଇଟ୍ ସାଇଡରୁ ଗୋଟେ ପୁରା ଟୋଟାଲ ଯୋଉ ୱାର୍ଡଟି ଅଛି, ସେ ୱାର୍ଡଟା ପୁରା ଆପଣଙ୍କର ଡିଲେଟ୍ ହୋଇଯିବ। କିନ୍ତୁ ସେ କ୍ୱେଶ୍ଚନଟେ ପଚାରିଥିଲା ଆମକୁ ଯେ one character to the left। ଏଇଟା କର୍ସର ରହିଛି, ଲେଫ୍ଟର ଖାଲି ଡବ୍ଲ୍ୟୁଟା ବା ଗୋଟେ ଲେଟରଟି ଆପଣଙ୍କର ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ କ'ଣ କରିବା? ବ୍ୟାକ୍ ସ୍ପେସ୍ ଆପଣଙ୍କର ଖାଲି ସିମ୍ପଲ ପ୍ରେସ୍ କରିବେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 24. Every web page has a unique address called dash. ପ୍ରତ୍ୟେକ ୱେବ ପେଜରେ ଗୋଟେ ୟୁନିକ୍ ଆଡ୍ରେସ୍ ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ URL। URL ର ଫୁଲ ଫର୍ମ ହେଉଛି Uniform Resource Locator, Uniform Resource Locator. ଦେଖନ୍ତୁ, ଏବେ ଆପଣଙ୍କର ଯଦି ଗୁଗଲ ସର୍ଚ୍ଚ କରିବେ, ଆପଣଙ୍କର କ'ଣ www.google.com, ଏ ଯୋଉ ଲେଖା ହେଇଛି www.google.com, ଏ ହେଉଛି ଗୋଟେ URL ର ଏକ୍ଜାମ୍ପଲ। ପ୍ରତ୍ୟେକ ୱେବ ପେଜର ଗୋଟେ ସ୍ୱତନ୍ତ୍ର ୟୁନିକ୍ ଆଡ୍ରେସ୍ ଥାଏ, ତାହାକୁ କ'ଣ କୁହାଯାଏ? URL, ଯାହାକି ଫୁଲ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର ବୋଲି କୁହାଯାଏ। Question number 25. You can open the PowerPoint presentation in full screen mode from the first slide by pressing dash key on the keyboard. ଯଦି ଆପଣ କିବୋର୍ଡରେ କେଉଁ କି ଆପଣ ଯଦି ପ୍ରେସ୍ କରିବେ, ତାହା ଦ୍ୱାରା ପ୍ରଥମ ସ୍ଲାଇଡରୁ, ଯୋଉ ଫାର୍ଷ୍ଟ ସ୍ଲାଇଡ ଯୋଉ ରହିଛି, ଆପଣ ଫାର୍ଷ୍ଟ ସ୍ଲାଇଡରୁ କ'ଣ ହବ? ଫୁଲ ସ୍କ୍ରିନ୍ ମୋଡରେ ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟା ଖୋଲି ପାରିବେ। ତାହେଲେ ଆପଣ ସିମ୍ପଲ କ'ଣ କରିବେ? F5 press କରିଦେବେ। ମନେକର ଏବେ 10ଟି ଯଦି ଆପଣଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଅଛି, ଯଦି F5 କି ଯଦି ଆପଣ କରିଦେବେ, ତାହେଲେ ପୁରା ଟୋଟାଲ ସେ ଫୁଲ ସ୍କ୍ରିନ୍ ମୋଡରେ କ'ଣ ହବ? ଫାର୍ଷ୍ଟ ସ୍ଲାଇଡରୁ ସେ ଷ୍ଟାର୍ଟ ହବ। ଏବଂ ଯେତେବେଳେ ଏଣ୍ଟର କି ପ୍ରେସ୍ କରି କରି ଯାଉଥିବେ, ତାହେଲେ କ'ଣ ହବ? Slide 1 to slide 2, slide 3, slide 4, ଏମିତି ଆପଣମାନଙ୍କର ଗୋଟେ ଗୋଟେ ସେ ପ୍ରେଜେଣ୍ଟେସନ ଆପଣ ଫୁଲ ସ୍କ୍ରିନ୍ ମୋଡରେ ଦେଖିପାରିବେ। ଯଦି ଆପଣ ବିଗିନିଂରୁ ଅର୍ଥାତ୍ ଫାର୍ଷ୍ଟ ସ୍ଲାଇଡରୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ F5 କରିବେ। ହେଲେ ସିଫ୍ଟ ସହିତ ଯଦି F5 ଯଦି ପ୍ରେସ୍ କରିବେ, ତାହେଲେ କ'ଣ ହବ? କରେଣ୍ଟ ସ୍ଲାଇଡରୁ ଷ୍ଟାର୍ଟ ହବ। ବୁଝିପାରିଲେ? F5 ଏବଂ ସିଫ୍ଟ ସହିତ F5 ଯଦି ଏ ଦୁଇଟା ମଧ୍ୟରେ ଡିଫରେନ୍ସ ଜାଣିଲେ, F5 ର କ'ଣ? F5 ର ହବ ଫାର୍ଷ୍ଟ ସ୍ଲାଇଡରୁ ସେ ଷ୍ଟାର୍ଟ କରିବ ପ୍ରେଜେଣ୍ଟେସନ ଏବଂ ସିଫ୍ଟ ପ୍ଲସ୍ F5 ଯଦି ଆପଣ ପ୍ରେସ୍ କରିବେ, ତାହେଲେ କ'ଣ ହବ? ଥାର୍ଡ ସ୍ଲାଇଡ ଯୋଉ ଆପଣଙ୍କର ଓପେନ କରିଛନ୍ତି, ସେଇ ଥାର୍ଡ ସ୍ଲାଇଡରୁ ହିଁ ସେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଖୋଲିବ ଏବଂ ସେଟା ତାହା ବି ମଧ୍ୟ ଫୁଲ ସ୍କ୍ରିନ୍ ମୋଡରେ। ଏବଂ ଅନ୍ୟ ଗୋଟେ ରହିଲା ଅଲ୍ଟ ସହିତ F5। Alt ସହିତ ଯଦି ଆପଣ F5 press କରିବେ, ଅଲ୍ଟ ସହିତ କ'ଣ କରିବେ? F5 press କରିବେ। ଏହାର କାମ କ'ଣ? ଯେତେବେଳେ ଆପଣ ଅଲ୍ଟ ସହିତ F5 କି ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି, ତାହେଲେ ସେଟା ପ୍ରେଜେଣ୍ଟର ଭ୍ୟୁରେ ସେ ପ୍ରେଜେଣ୍ଟେସନଟି ଖୋଲିବ। କେଉଁ ଭ୍ୟୁରେ? ପ୍ରେଜେଣ୍ଟର ଭ୍ୟୁରେ ଖୋଲିବ, ଯାହାଦ୍ୱାରା ଆମେ ଅଲ୍ଟ ସହିତ ଯଦି F5 କି ପ୍ରେସ୍ କରିବା। ଯଦି ଆପଣ ଲାଷ୍ଟ ସ୍ଲାଇଡକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ସିମ୍ପଲ ଆପଣ କ'ଣ କରିବେ? ଏଣ୍ଡ ପ୍ରେସ୍ କରିଦେବେ, ଯାହାହେଲେ ସେ ଲାଷ୍ଟ ସ୍ଲାଇଡ, ପ୍ରେଜେଣ୍ଟେସନର ଯୋଉ ଲାଷ୍ଟ ସ୍ଲାଇଡ ଅଛି, ମନେକର 10ଟା ସ୍ଲାଇଡ ଅଛି, 10 ଲାଷ୍ଟ ସ୍ଲାଇଡଟା। ଏବଂ ସେ କ'ଣ କରିବ? ଯଦି ଆପଣ 2 ନମ୍ବର ସ୍ଲାଇଡରେ ଥିବେ, ଏଣ୍ଡ ଯଦି ଆପଣ ପ୍ରେସ୍ କରିଦେବେ, ତାହେଲେ ସେ 10 ନମ୍ବର ସ୍ଲାଇଡକୁ ଚାଲିଯିବ। ଅର୍ଥାତ୍ ଲାଷ୍ଟ ସ୍ଲାଇଡ ଯାହା ରହିଛି ପ୍ରେଜେଣ୍ଟେସନର, ତାହା ଯଦି ଆମେ ମୁଭ୍ କରିବା ପାଇଁ ଚାହୁଁଛେ ବା ଯିବା ପାଇଁ ଚାହୁଁଛେ, ତାହେଲେ ଆମେ ସିମ୍ପଲ ଏଣ୍ଡ କି ଆପଣ ପ୍ରେସ୍ କରିବେ। ଆଉ ଏସ୍କେପ୍ କି, ESC ବୋଲି ଯୋଉ ଲେଖା ହେଇଥିବ, ଏସ୍କେପ୍ କି, ଏଇ ଏସ୍କେପ୍ କି ଯଦି ଆପଣ ୟୁଜ କରିବେ, ତାର କାମ କ'ଣ? ପ୍ରେଜେଣ୍ଟେସନ ଏଣ୍ଡ ହେଇଯିବ। ଯଦି ଆପଣ ପ୍ରେଜେଣ୍ଟେସନ ପୁରା ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସ୍କେପ୍ କି ଯଦି ଆପଣ ପ୍ରେସ୍ କରିବେ, ତାହେଲେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଯୋଉ ଆପଣ ଖୋଲିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। Question number 26. What is the shortcut key to see print preview in MS Word? ଏବେ ଆପଣ MS ୱାର୍ଡରେ କାମ କରୁଛନ୍ତି ଏବଂ ଗୋଟେ ଟେକ୍ସଟ ଆପଣ ଲେଖିଛନ୍ତି ଏବଂ ସେଟାକୁ ପ୍ରିଣ୍ଟ ଯଦି ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ସହିତ ଆପଣ P press କରିବେ, ଯାହାଦ୍ୱାରା ଆପଣଙ୍କର ତାହା ପ୍ରିଣ୍ଟ ବାହାର କରିପାରିବେ। କିନ୍ତୁ ପ୍ରିଣ୍ଟ ବାହାର କରିବା ପୂର୍ବରୁ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଗୋଟେ ଅଛି, ଯାହାକି ପ୍ରିଣ୍ଟ ପ୍ରିଭ୍ୟୁ ମାନେ କ'ଣ? ପ୍ରିଣ୍ଟ ବାହାର କରିବା ପୂର୍ବରୁ ଆପଣ କ'ଣ କରିବେ? ତାହା କେମିତି ଦେଖାଯାଉଛି, ପ୍ରିଣ୍ଟ ଠିକ ଭାବରେ ଆସିବ ନା ନାହିଁ, ବା ତାହାର ପେଜ ମାର୍ଜିନ କ'ଣ ନା ତାକୁ କ'ଣ ଚେଞ୍ଜ କରିବାର ଅଛି, ଏସବୁ ଦେଖିବା ପାଇଁ ଆମେ ଯୋଉ ପ୍ରିଣ୍ଟ ପ୍ରିଭ୍ୟୁ ଅପସନଟିକୁ ଆପଣ ଯୋଉ ଚୁଜ୍ କରୁଛନ୍ତି, ସେଇ ପ୍ରିଣ୍ଟ ପ୍ରିଭ୍ୟୁ ଅପସନକୁ ଚୁଜ୍ କରିବାକୁ ହେଲେ ଆମେ କେଉଁ ସର୍ଟକଟ କି ପ୍ରେସ୍ କରିବାକୁ ପଡିବ? ତାହା ହେଉଛି କଣ୍ଟ୍ରୋଲ ସହିତ ଯଦି ଆପଣ F2 ଯଦି ପ୍ରେସ୍ କରିବେ, ତାହେଲେ ଆପଣଙ୍କର ପ୍ରିଣ୍ଟ ପ୍ରିଭ୍ୟୁ ରେ ସେଇ ଟେକ୍ସଟଟି ଆପଣମାନେ ଦେଖିପାରିବେ। Question number 27. In Microsoft Word, superscript, subscript, strike through are known as. Microsoft Word ରେ ଆପଣ superscript, subscript, strike through ଏସବୁ ଯୋଉ ଦେଖୁଛନ୍ତି, ତାହାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ କୁହାଯାଏ? ଫଣ୍ଟର ଗୋଟେ ଗୋଟେ ଇଫେକ୍ଟସ। ଏଗୁଡ଼ିକ ହଉଛି ଫଣ୍ଟର ଗୋଟେ ଗୋଟେ ଇଫେକ୍ଟସ। ତେଣୁ ଏହାକୁ କ'ଣ କୁହାଯାଏ? ଫଣ୍ଟ ଇଫେକ୍ଟସ ବୋଲି କୁହାଯାଏ। Question number 28. Encryption is processed on dash layer of the OSI model. OSI model ଯୋଉ ରହିଛି, ସେଥିରେ OSI ର ଫୁଲ ଫର୍ମ ହଉଛି କ'ଣ? Open Systems Interconnection. Open Systems Interconnection. ସେ ପଚାରିଛି ଯେ ବିଭିନ୍ନ ସିଷ୍ଟମ ମାଧ୍ୟମରେ ଡାଟାକୁ ଯୋଗାଯୋଗ କରିବା ପାଇଁ ଏବଂ ତାକୁ ସୁରକ୍ଷିତ ଏବଂ ସୁଗମ କରିବା ପାଇଁ ଏନକ୍ରିପସନ ଏବଂ ଡିକ୍ରିପସନ ସାଧାରଣତଃ କେଉଁ ଲେୟରରେ କରାଯାଏ? ଏହା ହେଲା କ୍ୱେଶ୍ଚିନ୍। ଏହାର କରେକ୍ଟ ଆନ୍ସର ହେବ ପ୍ରେଜେଣ୍ଟେସନ ଲେୟର। ପ୍ରେଜେଣ୍ଟେସନ ଲେୟର ଯାହାକି ସିକ୍ସ ଲେୟର ହେଉଛି OSI ମଡେଲର। ଇଏ ହେଉଛି OSI ମଡେଲର ସିକ୍ସ ଲେୟର ଏବଂ OSI ମଡେଲରେ ଟୋଟାଲି କେତେଟା ଲେୟର ଅଛି? ସାତଟି ଲେୟର ରହିଛି। Question number 29, what is the shortcut key to open File Explorer window? ସେ କହିଛି ଯେ ଫାଇଲ ଏକ୍ସପ୍ଲୋରର ୱିଣ୍ଡୋକୁ ଓପେନ କରିବା ପାଇଁ ସର୍ଟକଟ କି କ'ଣ? ୱିଣ୍ଡୋ କି ସହିତ ଯଦି ଆପଣ ଇ ପ୍ରେସ୍ କରିବେ, ୱିଣ୍ଡୋ କି ସହିତ ଯଦି ଆପଣ ଇ ପ୍ରେସ୍ କରିବେ, ତାହେଲେ ଆପଣ ଫାଇଲ ଏକ୍ସପ୍ଲୋରର ୱିଣ୍ଡୋଟି ଖୋଲିପାରିବ। Question number 30, the page number option is available under dash tab in Microsoft Word. Microsoft Word ରେ ପେଜ ନମ୍ବର ଅପସନଟା କେଉଁ ଟ୍ୟାବରେ ଆଭେଲେବଲ ଅଟେ? ଇଏ ଇନସର୍ଟ ଟ୍ୟାବରେ ପେଜ ନମ୍ବର ରହିଥାଏ। ପେଜ ନମ୍ବରଟା କେଉଁଠାରେ ଥାଏ ଆପଣଙ୍କର? ଇନସର୍ଟ ଟ୍ୟାବରେ ଆପଣଙ୍କର ଉପଲବ୍ଧ ରହିଥାଏ। ଏବଂ ମାଇକ୍ରୋସଫ୍ଟ ୱାର୍ଡରେ ଟୋଟାଲି ସାତଟି ଟ୍ୟାବ ରହିଥାଏ। ଗୋଟେ Home, second Insert, third page layout, fourth reference, fifth ହେଉଛି ମେଲିଂ ଏବଂ ସିକ୍ସ ହେଉଛି ରିଭ୍ୟୁ ଏବଂ ସେଭେନ୍ଥ ହେଉଛି ଭ୍ୟୁ। ଏ ସାତଟି ଟ୍ୟାବ କାହିଁରେ ଥାଏ ଆପଣଙ୍କର? ମାଇକ୍ରୋସଫ୍ଟ ୱାର୍ଡରେ ଥାଏ। ଏବଂ ଏଇ ସାତଟି ଟ୍ୟାବ ଯୋଉ ରହିଲା, ସେଇ ସାତଟି ଟ୍ୟାବରୁ ପେଜ ନମ୍ବର ଅପସନଟି ଆପଣଙ୍କର କେଉଁ ଟ୍ୟାବ ଅଧୀନରେ ଆସୁଛି? ତାହା ଆସୁଛି ଇନସର୍ଟ ଟ୍ୟାବ ଅଧୀନରେ ତାହା ଆସୁଛି। ତେଣୁ କରେକ୍ଟ ଆନ୍ସର ହେବ option C. Question number 31, dash option in Microsoft Excel allow you to print the top row repeatedly on each page. ମନେକର ଏଇଟା ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲ ୱାର୍କସିଟ୍ ଏବଂ ଏଥିରେ କ'ଣ ଆପଣଙ୍କର ରୋ ଏବଂ ଟେବୁଲ ଗୁଡ଼ିକ ରହିଛି ଏବଂ ଫାର୍ଷ୍ଟ ରୋ ଯୋଉ ରହିଛି, ଏ ରୋରେ କ'ଣ କରୁଛନ୍ତି ଆପଣ? District Constable GK question, District Constable GK question ଲେଖିଛନ୍ତି ଏବଂ ଏଇଟା କ'ଣ କରିଛନ୍ତି ଆପଣ? 1 ନମ୍ବର, 2 ନମ୍ବର ଏସବୁ ଯାକ ମନେକର କିଛି ଆପଣ ଡାଟା ଫିଲ୍ଅପ୍ କରିଛନ୍ତି ଏବଂ ଆପଣ ଏଇ ଯୋଉ ଡାଟା ଫିଲ୍ଅପ୍ କରିଛନ୍ତି, ଏଇ ଡାଟା ଆପଣଙ୍କର କ'ଣ ପାଞ୍ଚଟି ସିଟ୍ ମନେକର ଟୋଟାଲି ରହିଛି ଏବଂ ଏଇ ପାଞ୍ଚଟି ସିଟ୍ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଏ ପ୍ରତ୍ୟେକ ଯୋଉ ପାଞ୍ଚଟା ପେଜ ଯୋଉ ଆପଣ ପ୍ରିଣ୍ଟ କରିବେ ଏବଂ ପ୍ରତ୍ୟେକ ପେଜରେ କ'ଣ ହବ? ଏ ଫାର୍ଷ୍ଟରେ ଯୋଉ ଡିଷ୍ଟ୍ରିକ୍ଟ କନେଷ୍ଟବଲ ଜିକେ କ୍ୱେଶ୍ଚିନ୍ ଯୋଉ ଲେଖିଛନ୍ତି, ଏଇଟା କ'ଣ ହବ? ଟପରେ ସେ ପ୍ରିଣ୍ଟ ହବ ପ୍ରତ୍ୟେକ ଫାଇଭ ପେଜେସ୍ ଗୁଡ଼ିକରେ। ତାହେଲେ ଆମକୁ କେଉଁ ଅପସନ ଚୁଜ୍ କରିବାକୁ ପଡିବ, ସେ କ୍ୱେଶ୍ଚିନ୍ଟା ପଚାରିଛି। ଏହାର କରେକ୍ଟ ଆନ୍ସର ହବ କ'ଣ? ପ୍ରିଣ୍ଟ ଟାଇଟଲ୍ସ। ପ୍ରିଣ୍ଟ ଟାଇଟଲ୍ସ ଅପସନକୁ ଯଦି ଆପଣ ଚୁଜ୍ କରିବେ ଏବଂ ସେଠାରେ ଯଦି ଆପଣ ସିଲେକ୍ଟ କରିବେ, ତାହେଲେ ଆପଣଙ୍କର କ'ଣ ହବ? ଫାର୍ଷ୍ଟ ରୋରେ ଯାହା କିଛି ବି ଲେଖା ହେଇଛି, ତାହା ପ୍ରତ୍ୟେକ ପେଜରେ ଆପଣମାନଙ୍କର ରିପିଟ୍ ହେଇକି ପ୍ରିଣ୍ଟ ଆପଣଙ୍କର ବାହାର କରିପାରିବେ। Question number 32, what is the shortcut key to lock your desktop? ଆପଣ ଡେସ୍କଟପରେ କାମ କରୁଛନ୍ତି ଏବଂ ମନେକର ଆପଣ କୋଉଠି ଗୋଟେ 2 ମିନିଟ୍ କି 5 ମିନିଟ୍ ଯଦି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଆପଣ ସଟଡାଉନ ନ କରିକି ଆପଣଙ୍କର ଡେସ୍କଟପକୁ ବା ଲ୍ୟାପଟପକୁ ଆପଣ କ'ଣ କରିବେ? ଲକ୍ କରିଦେବେ। ସେ ସ୍କ୍ରିନକୁ କ'ଣ କରିବେ? ଲକ୍ କରିବେ ଏବଂ ଆପଣ ଆସିଲେ କ'ଣ କରିବେ? ଆଉ ଥରେ ସେ ଲକ୍ଟା ଖୋଲିଦେବେ। ତାହେଲେ ଆପଣଙ୍କର ସର୍ଟକଟ କି କ'ଣ? ଏହାର ସର୍ଟକଟ କି ହେଉଛି ୱିଣ୍ଡୋ କି ସହିତ ଯଦି ଆପଣ ଏଲ୍ ପ୍ରେସ୍ କରିବେ, ୱିଣ୍ଡୋ କି ସହିତ ଆପଣ ଯଦି ଏଲ୍ ପ୍ରେସ୍ କରିବେ, ଅଟୋମେଟିକ କ'ଣ ହେଇଯିବ? ଆପଣଙ୍କର ସ୍କ୍ରିନଟି ଲକ୍ ହେଇଯିବ ଏବଂ ଯେତେବେଳେ ଆପଣ ଖୋଲିବାକୁ ଚାହିଁବେ, ଆଉ ଥରେ ଆପଣ କ'ଣ କରିବେ? ତାକୁ ଅନଲକ୍ କରିପାରିବେ। କେମିତି? ତାହାର ଯୋଉ ଆପଣ ଯଦି ପାସୱାର୍ଡ କିଛି ଦେଇଥିବେ, ତାହେଲେ ଆପଣ ପାସୱାର୍ଡ ମାରିବାକୁ ପଡିବ। ଯଦି ପାସୱାର୍ଡ କିଛି ଦେଇନାହାନ୍ତି, ଏଣ୍ଟର ମାରିଦେଲେ ଆପଣଙ୍କର କ'ଣ ହେଇଯିବ? ଲକ୍ଟି ଖୋଲିଯିବ। ଏବଂ ଏହାର ଅଲ୍ଟରନେଟିଭ ମଧ୍ୟ ଗୋଟେ ଅଛି। ଯଦି ଆପଣ ୱିଣ୍ଡୋ କି ସହିତ ଏଲ୍ ଯଦି ପ୍ରେସ୍ କରୁନାହାନ୍ତି, ତାହେଲେ ଏହାର ଅଲ୍ଟରନେଟିଭ ଅନ୍ୟ ଗୋଟେ ଅଛି। କ'ଣ କରିବେ? କଣ୍ଟ୍ରୋଲ ତା ସହିତ ଅଲ୍ଟ ତା ସହିତ ଡିଲେଟ୍, କଣ୍ଟ୍ରୋଲ ଅଲ୍ଟ ଡିଲେଟ୍ ଅପସନ ଯଦି ଚୁଜ୍ କରିବେ ଏବଂ ତାପରେ ଆପଣ କ'ଣ କରିବେ? ଲକ୍ ବୋଲି ଦେଖେଇବ ସେ ଏବଂ ସେ ଲକ୍ କୁ କ'ଣ କରିବେ? ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କର କ'ଣ ହବ? କମ୍ପ୍ୟୁଟର ସ୍କ୍ରିନଟା ଆପଣଙ୍କର ଲକ୍ ହେଇଯିବ। କିନ୍ତୁ ଯଦି ସର୍ଟକଟ କି ଯଦି ପଚାରିଛି, ତାହେଲେ ଆପଣ କ'ଣ କରିବେ? ସିମ୍ପଲ ୱିଣ୍ଡୋ କି ସହିତ ଯଦି ଆପଣ ଏଲ୍ ପ୍ରେସ୍ କରିବେ, ତାହେଲେ ଆପଣଙ୍କର ଡେସ୍କଟପ୍ ଆପଣଙ୍କର କ'ଣ ହେଇଯିବ? ଲକ୍ ହେଇଯିବ ସ୍କ୍ରିନଟା। Question number 33. The Excel formula to join two or more text into one single string is dash. ସେ କହିଛି କ'ଣ ଯେ ଗୋଟେ MS Excel ରେ ଆପଣମାନେ କାମ କରୁଛନ୍ତି ଏବଂ ଏଥିରେ ମନେକର ଦେଖନ୍ତୁ, ଏଇଟା ହଉଛି ତିନିଟା ରୋ ରହିଛି ଏବଂ ତିନିଟା କଲମ ରହିଛି ଏବଂ ଏ ହଉଛି ଗୋଟେ ସେଲ୍, ଇଏ ହଉଛି ସେକେଣ୍ଡ ସେଲ୍, ଇଏ ହଉଛି ଥାର୍ଡ ସେଲ୍ ରୋ। ସେମିତି ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍। ହେଲେ ସେ କହିଛି ଯେ ମନେକର ଏ ସେଲ୍ରେ ଲେଖା ହେଇଛି ଟି, ଏ ସେଲ୍ରେ ଲେଖା ହେଇଛି ହେଚ୍, ଏ ସେଲ୍ରେ ଲେଖା ହେଇଛି ଇ। ଅର୍ଥାତ୍ ସେ କହିଛି ଯେ ତିନିଟା ସେଲ୍ରେ ଯୋଉ ଟି, ହେଚ୍, ଇ ଲେଖା ହେଇଛି, ଏ ଟି, ହେଚ୍, ଇ କଣ ହବ? ଗୋଟେ ସେଲ୍ରେ ହିଁ ମର୍ଜ ହେଇକି କଣ ହବ? ଏ ଟି, ହେଚ୍, ଦି ଯୋଉ ଟେକ୍ସଟଟା ରହିଛି, ସେ ଟେକ୍ସଟଟା ଆପଣଙ୍କର ଶୋ କରିବ। ତାହେଲେ ଆପଣ କେଉଁ ଅପସନଟିକୁ ଚୁଜ୍ କରିବାକୁ ପଡିବ MS ଏକ୍ସେଲରେ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହବ କଣ? କନକେଟନେଟ୍। କନକେଟନେଟ୍ ଫର୍ମୁଲାକୁ ଆପଣମାନେ ୟୁଜ୍ କରିବାକୁ ପଡିବ। ଅର୍ଥାତ୍ ଇକ୍ୱାଲ ଟୁ ଦେବେ, କନକେଟନେଟ୍ କୁ ଲେଖିବେ, ଅର୍ଥାତ୍ CON ଯଦି ଲେଖିବେ, ସେ କନକେଟନେଟ୍ ଶୋ କରିବ।
ତାପରେ କ'ଣ କରିବେ? ବ୍ରାକେଟ ଷ୍ଟାର୍ଟ କରିବେ। ତାପରେ ଏଇ ତିନୋଟି ସେଲ୍କୁ ଆପଣ ମର୍ଜ କରିକି ତାର ଟେକ୍ସଟଟାକୁ ସିଙ୍ଗଲ ଷ୍ଟ୍ରିଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଫାର୍ଷ୍ଟ ସିଲେକ୍ଟ କରିବେ ଏବଂ ତାକୁ ଯଦି ଡ୍ରାଗ୍ କରିଦେବେ ଏ ତିନିଟା ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର କ'ଣ ହବ? ଏଠି ଆପଣଙ୍କର ପଳେଇ ଆସିବ A1 is to A3 or A2 is to A4, ଯାହା ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି। ତାହେଲେ ତାପରେ କ'ଣ କରିବେ? ଆପଣ ଏଣ୍ଟର ପ୍ରେସ୍ କରିଦେବେ, ଯାହାଦ୍ୱାରା କ'ଣ ହବ? ଗୋଟେ ଏ ତିନିଟାକ ମର୍ଜ ହେଇକି କ'ଣ ହବ? ଆପଣଙ୍କର THE THE ଦି ବୋଲି କ'ଣ ହବ? ଗୋଟେ ସେଲ୍ରେ ସେ ଶୋ କରିବ। ତାର କରେକ୍ଟ ଆନ୍ସର ହଉଛି କ'ଣ? କନକେଟିନେଟ୍ ଫର୍ମୁଲା ଆପଣମାନେ ୟୁଜ୍ କରିବେ। କିନ୍ତୁ ଏ ତିନିଟା ଯାକ ସେଲ୍କୁ ଯଦି ମର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମର୍ଜ ଫଙ୍କସନଟିକୁ ଆପଣ ଆପ୍ଲାଏ କରିବାକୁ ପଡିବ। କିନ୍ତୁ ସେଥିରେ କ'ଣ ହବ? ଆପଣଙ୍କର THE ଯୋଉ ଅଛି ତିନିଟା ସେଲ୍ରେ, ଏଇଟା ମର୍ଜ ହେଇଯିବ, କିନ୍ତୁ ଟେକ୍ସଟଟା କ'ଣ ହବ? ସେ THE ଦେଖେଇବନି, ଓନ୍ଲି ଟି ବୋଲି ସେ ଶୋ କରିବ। ତାହା ହଉଛି ମର୍ଜ, ଏଇଟା ହଉଛି concatenate formula. Question number 34. Dash option in Microsoft Excel can be used to make the text appear on multiple lines within a cell. ଆପଣମାନେ କ'ଣ କରୁଛନ୍ତି? ମନେକର ଭାବନ୍ତୁ, ଏଇଟା MS Excel ରେ ଆପଣମାନଙ୍କର ରୋ ଅଛି, କଲମ ଅଛି ଏବଂ ମନେକର ଦେଖନ୍ତୁ, ଏଇଟା ଗୋଟେ ସେଲ୍, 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 ଏଇଟା ଗୋଟେ ସେଲ୍ ରହିଛି। ଏବଂ ଏଠି ମନେକର ଆପଣ ଲେଖୁଛନ୍ତି ମଲ୍ଟିପୁଲ। ମଲ୍ଟିପୁଲ ଲେଖିଲା ବେଳେ ମଲ୍ଟିପୁଲ ଲାଇନ୍ସ ଲେଖୁଛନ୍ତି, ତାହେଲେ ଆପଣଙ୍କର କ'ଣ ହଉଛି? ଏତିକି ଭିତରେ ଆପଣଙ୍କର ମଲ୍ଟି ରହିଲା। ତାପରେ କ'ଣ ହେଲା? ମଲ୍ଟିପୁଲ ଯଦି ଲେଖିବେ, PLE multiple LINES lines ଲେଖୁଛନ୍ତି, ଦେଖିଲା ଆପଣଙ୍କର କ'ଣ ଲାଗୁଛି ଯେ ତିନିଟା ସେଲ୍କୁ ସେ ଟଚ୍ କରିଦେଉଛି ଆପଣଙ୍କର ଲେଖିଥିବା ଲାଇନଟି। ସେ କହୁଛି ଯେ ମଲ୍ଟିପୁଲ ଲାଇନ୍ସ ଯୋଉ ତିନିଟା ସେଲ୍ରେ ଶୋ କରୁଛି, ତାହା କ'ଣ ହବ? ଆପଣମାନଙ୍କର ଏ ଯୋଉ ମଲ୍ଟି ଏଠି ଦେଖୁଛନ୍ତି ଏବଂ କୋଲମର ଯୋଉ ସେଲ୍ଟି ରହିଛି, ଏ ସେଲ୍ ପରେ ଯାହାକି ଦେଖାଯାଉଛି, ତାହା କ'ଣ ହବ? ଆର ଅଟୋମେଟିକ ଏ ଯେତେବେଳେ ଏ ସେଲ୍ର ଟଚ୍ କରିବ ସେ ଲାଇନକୁ, ତାପରେ କ'ଣ ହବ? ସେ ଅଟୋମେଟିକ ଏଇଟା କ'ଣ ହେଇଯିବ? ମଲ୍ଟିପୁଲ ପଳେଇ ଆସିବ। LI ଆସିଲା ପରେ ଆଉ ଥରେ ଯଦି ଟଚ୍ କରୁଛି, ଏ ସେଲ୍ ଭିତରେ ହିଁ NES ପଳେଇ ଆସିବ। ଗୋଟେ ସେଲ୍ ଭିତରେ ହିଁ ଆପଣ ଯାହା ବି ଲେଖିବେ ତାହା ରହିବ। ତାହେଲେ ଆପଣଙ୍କୁ କୋଉ ଅପସନଟିକୁ ଚୁଜ୍ କରିବାକୁ ପଡିବ? ଆପଣ ରାପ୍ ଟେକ୍ସଟକୁ ଆପଣମାନେ ଚୁଜ୍ କରିବାକୁ ପଡିବ। କ'ଣ ପଡିବ? ରାପ୍ ଟେକ୍ସଟକୁ ଆପଣମାନେ ଚୁଜ୍ କରିବାକୁ ପଡିବ। Question number 35. Which part of the computer interprets and executes software instructions? ସେ କହିଛି ଯେ କମ୍ପ୍ୟୁଟରର କେଉଁ ପାର୍ଟ ସଫ୍ଟୱେର ଇନଷ୍ଟ୍ରକ୍ସନ ବା ସଫ୍ଟୱେର ନିର୍ଦ୍ଦେଶାବଳୀକୁ ଇଣ୍ଟରପ୍ରିଟ୍ସ ଏବଂ ଏକ୍ଜିକ୍ୟୁଟ କରେ, ଅର୍ଥାତ୍ ବ୍ୟାଖ୍ୟା ଏବଂ କାର୍ଯ୍ୟକାରୀ କରେ। ଏହାର କରେକ୍ଟ ଆନ୍ସର ହେବ କ'ଣ? CPU, central processing unit, ଯାହାକି ବ୍ରେନ୍ ଅଫ କମ୍ପ୍ୟୁଟର ବୋଲି ଆମେ କହିବା। କମ୍ପ୍ୟୁଟରର ଏହି CPU ଯୋଉ ପାର୍ଟଟା ରହିଛି, ଏହା କ'ଣ କରେ? ସଫ୍ଟୱେର ନିର୍ଦ୍ଦେଶାବଳୀକୁ ଇଣ୍ଟରପ୍ରିଟ କରେ ଏବଂ ତାହାକୁ ଏକ୍ଜିକ୍ୟୁଟ ମଧ୍ୟ କରେ, ବ୍ୟାଖ୍ୟା କରେ ଏବଂ ତାହାକୁ କାର୍ଯ୍ୟକାରୀ ମଧ୍ୟ କରେ। ତାହା କାହାର କାମ? CPU ର କାମ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 36. The full form of BMP, an image file format, is dash. Image file format ରେ ଯୋଉ BMP ରହିଛି, ସେ BMP ର ଫୁଲ ଫର୍ମ ହଉଛି କଣ? Bit map. B ରେ ହଉଛି ବିଟ୍, MP ରେ ହଉଛି ମ୍ୟାପ୍। ବିଟ୍ ମ୍ୟାପ୍ ହଉଛି ଇମେଜ ଫାଇଲ ଫର୍ମାଟ ର BMP ର full form. Question number 37. TCP stands for? TCP ତାର ଫୁଲ ଫର୍ମ କଣ? ଟି ରହୁଛି ଟ୍ରାନ୍ସମିଶନ, ସି ରହୁଛି କଣ୍ଟ୍ରୋଲ ଏବଂ ପି ରହୁଛି ପ୍ରୋଟୋକଲ। TCP ର ଫୁଲ ଫର୍ମ ହଉଛି transmission control protocol. Question number 38. Dash option enables you to add common text at the bottom of the all the pages in a Word document. ସେ କହିଛି କଣ ଯେ ଆପଣଙ୍କୁ ଗୋଟେ ୱାର୍ଡ ଡକୁମେଣ୍ଟରେ କାମ କରୁଛନ୍ତି ଏବଂ ସବୁ ପେଜର ବଟମରେ, ମାନେ ତଳେ ଆପଣଙ୍କର କମନ ଟେକ୍ସଟ ଯଦି ଆପଣ ଏଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଅପସନ ଚୁଜ୍ କରିବାକୁ ପଡିବ? ଏବେ ଗୋଟେ MS ୱାର୍ଡରେ ଆପଣ ଲେଖୁଛନ୍ତି, ଲେଖିଲା ପରେ କଣ କରୁଛନ୍ତି? ଲାଷ୍ଟକୁ ମନେକର ଭାବନ୍ତୁ, ଏଠି ଆପଣ ଯାହା ବି ଲେଖିବେ, ମନେକର ଭାବନ୍ତୁ computer previous year question, computer previous year question। ଏଇଟା କଣ କରିବେ ଆପଣ? ସବୁ ପେଜରେ ଆପଣମାନଙ୍କର ଏଇ ଟେକ୍ସଟ ଆପଣଙ୍କର ଶୋ କରିବାକୁ ପଡିବ। ଏଇଟା କମନ ଟେକ୍ସଟ ଆପଣ ସବୁ ପେଜରେ ଆପଣମାନେ ୱାର୍ଡ ଡକୁମେଣ୍ଟରେ ଇନେବଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଅପସନଟିକୁ ଚୁଜ୍ କରିବେ? ଏହାର କରେକ୍ଟ ଆନ୍ସର କଣ ହବ? ଫୁଟର। ହେଡର, ଫୁଟର ଜାଣିଛନ୍ତି। ଯଦି ଟପରେ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେକୁ କମନ ଟେକ୍ସଟକୁ ଇନାବଲ କରିବେ, ଯାହାକି ଆପଣ ଲେଖିବେ ଗୋଟେ ୱାର୍ଡ, ସେ ୱାର୍ଡଟା ପ୍ରତି ପେଜରେ ସେ ଶୋ କରିବ, ତାହେଲେ ଆପଣଙ୍କୁ କଣ ହବ? ହେଡର କରିବେ। ହେଡର ମାନେ ଟପରେ ଏବଂ ବଟମରେ ଯଦି ଆପଣ ବା ତଳେ, ପେଜର ତଳେ ଯଦି ଚାହୁଁଛନ୍ତି ଆପଣ ଗୋଟେ କମନ ଟେକ୍ସଟ ସବୁ ପେଜରେ ଆସିବାକୁ ପଡିବ, ତାହେଲେ ତାକୁ କଣ କରିବେ ଆପଣ? ଫୁଟର ଅପସନଟିକୁ ଚୁଜ୍ କରିବେ। Question number 39. What is the shortcut key to move to the last slide in a presentation? ଗୋଟେ ପ୍ରେଜେଣ୍ଟେସନ ରେ ଆପଣ କାମ କରୁଛନ୍ତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଏବଂ ଆପଣ ଗୋଟେ 10ଟା ସ୍ଲାଇଡ୍ ଅଛି ଏବଂ ମନେକର ଆପଣ ଗୋଟେ 2 ନମ୍ବର ସ୍ଲାଇଡ୍ ଦେଖୁଛନ୍ତି ଏବଂ ଆପଣ କ'ଣ କରିବେ? ଡାଇରେକ୍ଟ ଲାଷ୍ଟ ସ୍ଲାଇଡ୍ ଯାହା ରହିଛି ଆପଣଙ୍କର, ସେ ଲାଷ୍ଟ ସ୍ଲାଇଡ୍କୁ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିମ୍ପଲ କ'ଣ କରିବେ? ଏଣ୍ଡ ପ୍ରେସ୍ କରିଦେବେ, ଏଣ୍ଡ କି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର 10ଟା ଯଦି ସ୍ଲାଇଡ୍ ଥିବ, 3 ନମ୍ବର ସ୍ଲାଇଡ୍ ଯଦି ଆପଣ ଅଛନ୍ତି କରେଣ୍ଟ, ତାହେଲେ ସେ କ'ଣ ହବ? ଅଟୋମେଟିକ ଏଣ୍ଡ ପ୍ରେସ୍ କରିବା ମାତ୍ରେ ଆପଣଙ୍କୁ ସେ 10 ନମ୍ବର ସ୍ଲାଇଡ୍ଟା ଓପେନ୍ ହେଇଯିବ। ତେଣୁ କରେକ୍ଟ ଆନ୍ସର ହବ option B, end. Question number 40, OSI stands for? ଏଟା ତ ମୁଁ କହିଲି, OSI ର ସାତଟି ଲେୟର ରହିଛି ଏବଂ OSI ର ଫୁଲ ଫର୍ମ ବି ମଧ୍ୟ କହିଛି। ତେଣୁ ଆପଣମାନେ OSI ର ଫୁଲ ଫର୍ମ କ'ଣ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ OISF district constable, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚିନ୍ ଆମେ କ୍ଲାସ୍ 2 ସେସନରେ ଆଜିର ଡିସ୍କସନ କଲେ। ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଦେଖା ହବା ନେକ୍ସଟ ସେସନରେ। Thank you to all. Jay Jagannath.